ନମସ୍କାର, କବିର କଥାରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ସ୍ମୃତି ରଞ୍ଜନ ତ୍ରିପାଠୀ। ଏବେ ଖୁବ୍ କମ୍ ଦିନ ଭିତରେ ଲେଖିଥିବା ଗୋଟେ କବିତା ମୁଁ ଆପଣଙ୍କୁ ଶୁଣାଉଛି। ଏ କବିତାଟା ପର୍ଯ୍ୟବସିତ ଏକ ବିରାଟ ଶବ୍ଦ ଉପରେ। ଶବ୍ଦ ଦୁଇଟି ହେଉଛି ବାପା। ଏକ ନିସ୍ୱାର୍ଥପର ଆତ୍ମସତ୍ତା, ଭୂପତିତ ଫୁଲକୁ ଆଞ୍ଜୁଳାଇ ଧରିଥିବା ହାଡ଼ ମାଂସର ପାପୁଲି, ଝୁଣ୍ଟି ପଡ଼ିବା ଆଗରୁ ହାତ ବଢ଼ାଉଥିବା ଶକ୍ତ ହାତ, ଡରି ଯାଇଥିବା ଶୈଶବକୁ ଆଉଜାଇ ନେଇଥିବା ବିଶାଳ ଛାତି, ଜୀବନକୁ ଯନ୍ତ୍ରଣା ନୁହେଁ ଏକ ଆହ୍ୱାନର ସଂଜ୍ଞା ଦେଇଥିବା ପୁରୁଷାର୍ଥ ହିଁ ବାପା। ଚାଲନ୍ତୁ, ଏଇ ବାପା କବିତା କ୍ରମରେ ଆଜି ଗୋଟେ କବିତା ଶୁଣିବା, ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ଚାଲନ୍ତୁ ଶୁଣିବା କବିତା ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। କୋଠିଆ ଗୁଣ୍ଡୁରା ଦାଦି ସବୁ ସନ 10 ଗଉଣୀ ବିରି, 5 ଗଉଣୀ ମୁଗ, 25 ବସ୍ତା ଚାଉଳ। ରାଜଧାନୀରେ ଆମେ ବହୁତ ଖୁସ୍। କେତେବେଳେ କେମିତି ଚାଉଳ କଥା, ଚାଉଳ ସରିଲେ ଗାଁ କଥା ମନେ ପଡ଼ୁଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାଡ଼ି ବିରିର ବଡ଼ି, ଦୋଗଡ଼ା ଚାଉଳ ପଖାଳ, ଚିଙ୍ଗୁଡ଼ି ଶୁଖୁଆ ପାଗ, ରବିବାରର ମଜା। ସହରଟା ଗାଁ ଗାଁ ବାସୁଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ସାଇକଲରେ ଆଗରେ ବସି ବଜାର ବୁଲିବାର ମଜା, ବାପାଙ୍କ କାନ୍ଧରେ ଜହ୍ନକୁ ଧରିବାର ଚେଷ୍ଟା ଆଜି ମନେ ପଡ଼ୁଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ପଡ଼ିଲେ ହିଁ ଉଠି ହୁଏ, କାନ୍ଦିଲେ ହାଲକା ଲାଗେ, ଫେଲ୍ ହିଁ ପାସ୍ର ସିଡ଼ି, ବାପରେ ବାପ। ବୋଉ କିନ୍ତୁ ସବୁବେଳେ ଚୁପ୍। ଏସବୁ ବାପାଙ୍କ ପାଟିରେ ଭଲ ଲାଗୁଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ହାତ ଭାଙ୍ଗିବନି କେମିତି ଶିଖିବ? ହାତ ଭାଙ୍ଗିବନି କେମିତି ଶିଖିବ? ଖେଳିଲେ ତ ଫୁର୍ତ୍ତି ହେବ। ମାରିଲା ଭଲ କଲା। ସାର୍, ଛୁଆଟାକୁ ମାରିବେ କାହିଁକି ଯେ? ବୋଉ ସବୁବେଳେ ଚୁପ୍। ଏସବୁ ବାପାଙ୍କ ପାଟିରେ ଖୁବ୍ ଭଲ ଲାଗୁଥିଲା। ଏସବୁ ବାପାଙ୍କ ପାଟିରେ ଖୁବ୍ ଭଲ ଲାଗୁଥିଲା। ତାର ଏତେ ବହପ, ମୋ ପୁଅ ଦେହରେ ହାତ ଲଗେଇକି ତ ଦେଖ। ଛୁଆ ଭୁଲ ତ କରିବେ, ତା ବୋଲି କ'ଣ ମୁଣ୍ଡ କାଟ? ଏସବୁ ବାପାଙ୍କ ପାଟିରେ ଖୁବ୍ ଭଲ ଲାଗୁଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ଆଇଁଷି ମନ୍ତର କାଇଁସି ମନ୍ତର, ବାପା ମୋର ଜଣେ ବଡ଼ ଗୁଣିଆ। ଫୁଙ୍କିଦେଲେ ସବୁ ଦରଜ ଗୋଲ, ପେଟ କଟା ବନ୍ଦ, ବୋଉ ଆବାକାବା, ସବୁ କଷ୍ଟ ଫୁସ୍ ଗଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ବାପା ଥିଲେ ସବୁ ଠିକ୍ ଚାଲିଥିଲା। ଧନ୍ୟବାଦ। ଏ କବିତାଟା ଆଉ ଗୋଟେ ପଙ୍କ୍ତି ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି, ତେଣୁ ଅପେକ୍ଷା କରିବା ସେଦିନ ପାଇଁ। ଆଶା କରେ ଏ କବିତାଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଗୋଟେ ଦୀର୍ଘ କବିତା। ଏ କବିତାର ଆଉ କିଛି ପଙ୍କ୍ତି ନେଇ ମୁଁ ଆଉ ଗୋଟେ ପର୍ଯ୍ୟାୟରେ ଆପଣମାନଙ୍କୁ ଶୁଣେଇବି। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଯଦି ମୋର କବିତା ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଥାଏ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏଇଟା ସବସ୍କ୍ରାଇବ କଲେ ମୁଁ ଗୋଟେ ପୁନର୍ବାର ଆଉ ଗୋଟେ କବିତା ନେଇ ଆପଣଙ୍କ ପାଖକୁ ଆସିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାହିତ୍ୟ।